ଯା ଯା ଯା, ଟି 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 ଟି। ଆଜି ତମେ ଘୋଷ ହବ, ଢୋସ ହବ, ଆମକୁ ଆଜି ଘୋଷ କରିବି। Hello friends, good morning, welcome my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 8ଟା। ତ ବର୍ତ୍ତମାନ ଠାରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତା ସହିତ ମେଘ ପୁରା କଣ୍ଟିନ୍ୟୁ 8 ଦିନ ହେଲା ଛାଡ଼ୁନି, ଝୁପୁ ଝୁପୁ ହେଇକି 8 ଦିନ ହେଲା ପୁରା ମେଘ ଜୋରରେ ହେଉଛି। ଆଉ ତା ସହିତ ମୁଁ ଏଇ ଆଜବେଷ୍ଟ ତଳେ ଠିଆ ହେଇକି, ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଉ ମେଘ ତ ଏମିତି ଛାଡ଼ିନି ଟୋଟାଲ୍ 8 ଦିନ ହେଲା, ବହୁତ ଜୋରରେ ହେଲା ମେଘ, ମାନେ 8 ଦିନ ହେଲା କଣ୍ଟିନ୍ୟୁଅସଲି ଛାଡ଼ୁନି। ବିରକ୍ତ କରିସାରିଲେ କୁଆଡ଼େ ଯାଇ ହେଉନି ବାହାରକୁ। ତ ଚାଲ ଘର ଆଡ଼େ ଯିବା। ଆଉ ଟୁପୁ ଟୁପୁ ମେଘ ବି ଏପଟେ ଆଜବେଷ୍ଟ ବେଶୀ ସମ୍ଭାଳି ପାରୁନି, ଟୁପୁ ଟୁପୁ ପକଉଛି, ତ ଏଠି ଆଉ ଓଦା ବି ହେଇପାରିବାନି। ଚାଲ, ଜେଜେ ବି ଯାଇ ଶୋଇଛନ୍ତି, ଉଠି ନାହାନ୍ତି। ମେଘ ପାଗ କ'ଣ ଉଠି ଜେଜେ ଶୋଇଛନ୍ତି, ଯାଇ ଉଠି ନାହାନ୍ତି ଟୋଟାଲ। ଏଇ ପାଖକୁ ଆଉ କ'ଣ ଉଠି ଶୋଇଛନ୍ତି ତ ଶୋଇଥାନ୍ତି। ତ ବୋଉର ମୋର ଏଠି ଚାହା ବସିଛି। ଆଜି କ'ଣ ଭାତ ବସିନି ଏତେବେଳେ ଲାଗି।
ଡେରି ହେଲା ଆଉ ଥଣ୍ଡା ହେଇଛି, ସକାଳୁ ଉଠି ପାଇଲିନି। ଭୋରୁ ଭୋରୁ ବର୍ଷା ହେଲା ଯେ କାହିଁରୁ କ'ଣ।
ତ ଆମର ଟୁଙ୍ଗୁରକୁ ଝୁମୁର ଦୁଇ ଜଣ ଯାକ ଏଠି ଶୋଇଛନ୍ତି। ଆଜି ତ ମେଘ ହେଉଛି, ବାହାରକୁ ତ ଯାଇପାରିବାନି ଯେହେତୁ ବର୍ଷାରେ, ତ ଏଠି ସେଥିପାଇଁ ଦୁଇ ଜଣ ଯାକ ଶୋଇଛନ୍ତି ଆଉ ଆରାମସେ। ଆଉ
ବାହାରକୁ ନେଇଯାଅ।
ହାଇ, ହଁ, ମେଘ ତ ଛାଡ଼ିଲା ହିଁ, ନେଇଯିବା। ଆଉ କୁକୁଡ଼ା ଚରୁଛନ୍ତି। ହେନ୍ ହେନ୍, ଆସ ଆସ, ତମକୁ ଗୋସ୍ କରାହବ। ଏକ ଦୁଇ, ଗୋଟେ ଯୋଡ଼େ, ଆଉ ଗୋଟେ ପଛରେ ଆଉଛି ସିଆଡ଼େ। ଏ କୁକୁଡ଼ କୁକୁଡ଼ କୁକୁଡ଼, କେମିତି ଚାଲି ତାର ଦେଖ। ଓ ଓ ଓ ଓ କୁକୁଡ଼। ଆ ଟି ଟି ଟି, ଆ ଆ ଆ, ଆମ ଘରକୁ ପଶିଆ ପଶିଆ। ସେ ତମ ଘରକୁ ଆଉ ଯିବନି। ଆ ଆ। ଆଜି ତମେ ଘୋଷ ହବ, ଢୋସ ହବ, ଆଙ୍କୁ ଆଜି ଘୋଷ କରିବି। ପାଣି ଲାଗିଛି। ଆସିଗଲା ଗୋଟେ। ହଇ, ଏଠି ଅଣ୍ଡା ଦେଇ ଦେଇକି ଯା, ମାଲିକ ଘର ପଛ ନଦବ। ହେଇ ହେଇ, ଝାଡ଼ିଆରେ ଅଣ୍ଡା ଦେଇଦିଅ, ମୁଁ ତମ ପାଇଁ ଥୋଇଛି। ହେଇ ଝାଡ଼ିଆରେ। ହାଇ ଗଲି। ଯାହା ହଉ, କୁକୁଡ଼ା ପୁଞ୍ଜ ଅଛନ୍ତି ଆମ ଗାଁରେ। ଆରେ କ'ଣ ବୁଲୁଛନ୍ତି ତ ଆମ ଗାଁ ଦାଣ୍ଡରେ। କୁ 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 କୁ। ଭଲ କୁକୁଡ଼ାର ଆବାଜ କରୁଛି ନା? ସେ କିନ୍ତୁ କାବା ହଉଛନ୍ତି, କାବା ପୁରା କାବା। ଦେଖ ଦେଖ ଦେଖ। ହଉ ଥା ତମେ। ସେ ଯାଇକି ସେଠି ପାଇଲା, ସେ ଦୁଇ ଜଣ ସେଠି। ମୁଁ ଯାଉଛି ଘରକୁ। ଗୋସ୍ ତମ ଭିତରୁ ଜଣେ ହବ, ଅଣ୍ଡା ଦବ ଯିଏ। ଯା ଯା ଯା, ଟି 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 ଟି, କାପୁ କାପୁ କାପୁ। ହେଇ ଗଲି ଗଲି, ଆ ଟୁଁ ଢାସୁ ପଳେଇଲେ। ବର୍ତ୍ତମାନ ତ ଆମ ଝୁମୁରି ଟୁଙ୍ଗୁରି ମେଘ ଟିକେ ଛାଡ଼ିଥିବାରୁ ଆଣିକି ବାନ୍ଧିଦେଲି ବାହାରେ। ହେଁ ଝୁମୁରି, ହାଇ କରିଦେ, ହାଇ କରିଦେ। ଶୁଣି ଶୁଣି ଶୁଣି, ମାରୁଛି ମାରୁଛି ମାରୁଛି। ଆଉ ଏପଟେ କୁକୁଡ଼ା ଦୁଇଟା ତ ଚରୁଛନ୍ତି। ଆଉ ବାଏ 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 ବାଏ। ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆଇଲି, ଯେହେତୁ ବିଲରେ ଟିକେ କାମ ଥିଲା, କାଦୁଅ ପଙ୍କ ହେଇଥିଲି, ତ ସେଥିପାଇଁ ଗାଧେଇକି ପଳେଇ ଆଇଲି।
ସକାଳୁ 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 କ'ଣ ଆସି 10:30 ହେବଣି ଟାଇମ୍, ତ ସେଥିପାଇଁ ଗାଧୋଇ ପଳେଇଲେ। ତା ସହିତ ମୋ ବୋଉ ବାଢ଼ିଦେଲା ଜେଜେଙ୍କ ପାଇଁ ଖାଇବା। କ'ଣ ଖାଇବା ନେଉଛୁ? ଚୁଡ଼ା ଚୁଡ଼ା ଚୁଡ଼ା। ଆଉ ବସିଗଲା ତାର ତ ତରକାରୀ ଫରକାରୀ ଯାହା ବସିବା କଥା ବସିଲା। ଏଇଟା କାଇଁ ଏଠି ପକେଇଛୁ? ଏଇଟା ପାଣି ପଡ଼ୁଛି ବୋଲି ଏଇଠି ପଡ଼ିଛି। ତ ଏଇଟା ପକାନି। ପାଗଟା ଟିକେ ମସ୍ତ ମସ୍ତ ଦେଲା।
ନଉଛି ନଉଛି।
ଜେଜେ ଡାକିଲେ। ଆଉ କ'ଣ ଜେଜେ ତ ଡାକିଲେ, ଶୁଣ ଶୁଣ, କ'ଣ କହୁଛନ୍ତି? କ'ଣ କହୁଛ?
କ'ଣ ଖିଆ ହେଇନି ତ, ଖାଇବ କ'ଣ?
ଖାଇବ ଆଣୁଛି ବାବୁ।
ଆଣୁଛି ବୋଲି ମୁଁ ଗାଧେଇକି ଆଇଲିଣି।
ହଉ। ବର୍ଷା ଦିନେ ଆମ ବାରିପଟେ ଚାଲିବା ଭାରି କଷ୍ଟ ହେଉଛି। ଦେଖୁନାହାନ୍ତି କେମିତି କାଦୁଅ ପଙ୍କ ହେଇଛି। ମାଟି ଫାଟି ସହଜେ ଯେଉଁ ଖୋଳା ହେଇଥିଲା, ଟାଙ୍କି ଯେଉଁ ଖୋଳା ହେଇଥିଲା, ସେଥିପାଇଁ ମାଟି ଫାଟି ବି ପଡ଼ିଛି, ସେଥିପାଇଁ ବି ଅସୁବିଧା ହେଉଛି। ତା ସହିତ କାଦୁଅ ପଙ୍କ ବାରିପଟଟା ସଦା ରହିଲା, ଘାସ ଫାସ ହେଇକି ଅବାଗିଆ ରହିଲା। ଆଉ ଆମ ଜେଜେ ଦେଖ କେତେ ସଫା କରିଦେଉଛନ୍ତି। ଯେଉଁଠି ବସୁଛନ୍ତି ସେଇଠି ସଫା କରିଦେଉଛନ୍ତି, ପୁରା ଚିକଣ କରିଦେଉଛନ୍ତି। କେଉଁଠା ବି ଛାଡ଼ୁନାହାନ୍ତି, ଯେଉଁଠି ସେ ବସିବେ ସେଇଟାଟା ପୁରା ଚିକଣ କରିଦେବେ। ତ ଭୋକ କଲେ ଚାଲ ଖାଇଦେବା। ଭୋକ ପଖାଳ ଫଖାଳ କରିଥିବ, ପଖାଳ ପଖାଳ ହିଁ ଥିବ ତ ଆଉ କ'ଣ ଖାଉ? ତ ପଖାଳ ଫଖାଳ କ'ଣ ଯୋଉଠି ଥିବ ଖାଇଦେବା। ଆଉ ପାଇପଟା ହେନ୍ତା ମଝିରେ ଥୁଆ ହେଲା। ବୋଉ ତାକୁ କେଉଁ ଦିନ କାମ କରିବାକୁ ଆସିଗଲେ ମିସ୍ତ୍ରୀ?
ଥୋଇଦେଲେ ଲାଟ୍ରିନ୍ରେ ଝାଡ଼ା ବସିବ କି ଗାଧେଇବ କି ଯାହା କରିବ।
ହୁଁ, ଆସିନି ମିସ୍ତ୍ରୀ ଏଇ ମେଘ ଯୋଗୁଁ। ଆଉ ଏଇଟା ଏମିତି ଥୁଆ ହେଇଛି। ଆମର ଲାଟ୍ରିନ୍ ବାଥରୁମ୍ କାମ ସରନ୍ତାଣି, ଏଇ ମେଘ ଯୋଗୁଁ ଆସିପାରୁନି ମିସ୍ତ୍ରୀ। ମିସ୍ତ୍ରୀ ବି ତାର କଥାବାର୍ତ୍ତା ଠିକ୍ ନାହିଁ, ମେଘ ବି ସହଜ ହେଉଛି। ଆଉ କ'ଣ କରିବୁ? ତୁ ଏଠି ବାହାରିନି, ଏଠି ବାହାରିନି, ସେଠି ବାହାରି।
ସେଠି ଖାଇବୁ?
ହଁ, ଏଠି।
ସେଠି ତ ବେଶୀ ମାଛି, ନହେଲେ ସେଠି ଖାଉନୁ।
ଘର ଭିତରେ ଆଉ ଦେ, ଘର ଭିତରେ ଖାଇଦେବା। କାଲି ଅଲଗା ଗୋଟେ ବେଙ୍ଗ ଦେଖିଥିଲି, ଆଜି ଆଉ ଗୋଟେ ବେଙ୍ଗ ଅଛି। କ'ଣ କହିବ ନା ଏଇ ବେଙ୍ଗଟା ଫୁଲକି, ହେ ଫୁଲକି। ତ ଚାଲ ଖାଇଦେବା, ଭୋକ କଲା। ବର୍ତ୍ତମାନ ମୋର ଖିଆ ସରିଗଲା, ପେଟେ ପଖାଳ ଭାତ ଆଡ଼େଇଦେଲି। ଆଉ ପୁଣି ଯିବାକୁ ପଡ଼ିବ କୁଆଡ଼େ ନା ବିଲ ଆଡ଼େ। ତଳି ପଡ଼ିଛି ଯେହେତୁ ଆଜି ଫାଷ୍ଟ ଟାଇମ୍ ଛଞ୍ଚା ହେଇଛି, ଫାଷ୍ଟ ଥର।
ଏଥିରେ ତ ଅଲେଖନାର ଅଧେ ଭାତ ଅଛି, କହିଲା ପେଟେ ପଖାଳ ଭାତ ଆଡ଼େଇଦେଲି।
ଆଉ ତୁ ମତେ ମୋ ପେଟ ପୁରିଗଲା, ଭାତ ସରୁ ନ ସରୁ। ଆଉ ବାକି ସେପଟେ ପାରା ଖାଇଯିବ ନହେଲେ ଧାନ, ତ ଯାଇକି ଜଗିବାକୁ ଟିକେ ପଡ଼ିବ। ଜଗିଗଲେ ଉଣ୍ଡିକି ଆସିବାକୁ ପଡ଼ିବ। ତମେ ତ ତଡ଼ି ଦେଇକି ନିଶ୍ଚିନ୍ତ ସେ ବହିଥିବେ, ଟୁକୁର ଟୁକୁର କରି ଖାଉଥିବେ ଧାନ ଗୁଡ଼ା, ତ ତାକୁ ଯାଇକି ତଡ଼ି ଦେଇକି ପଳେଇ ଆସିବାକୁ ପଡ଼ିବ। ତ ଚାଲ ରେଷ୍ଟ ଟିକେ ନେଇ ଦେଇକି ଯିବା। ସକାଳୁ ଆସିକି ଏମିତି କିଛି କରିକି ଫୋପାଡ଼ିଥିଲୁ ଧାନ, ଗଜା କରିକି ସେଗୁଡ଼ା ସବୁ ଫୋପଡ଼ା ହେଇଛି। ଏପଟେ ପାଣି ଯାଉଛି। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନଙ୍କୁ କହିବାକୁ କ'ଣ ପଡ଼ିବ, ଆପଣମାନେ ତ ଓଡ଼ିଶାର ଲୋକ, ସବୁ ଚାଷୀ, ଚାଷ ହିଁ କରୁଥିବେ। ଆଉ ହେ ପ୍ରଜାପତି, ପ୍ରଜାପତି
8 ଦିନ ପରେ ଆଜି ଖରା ହେଲା ଫାଷ୍ଟ ଟାଇମ୍, ଖୁସି ଲାଗୁଛି।
ସୁନ୍ଦର ପ୍ରଜାପତି।
ବାଜିଲା ଟିକେ ଭଲ ଲାଗୁଛି।
ସାଥୀ ପୁରା ବସିଛନ୍ତି।
କାବୁରା କାବୁରା।
କଣ ଧାନ ଖାଉଛ? ଭଲ ଲାଗୁଛି ବର୍ତ୍ତମାନ ଟିକେ। କେତେ ପକ୍ଷୀ ଉଠୁଛନ୍ତି ଦେଖ। ପ୍ରଜାପତି ଓଇ, ସୁନ୍ଦର ପ୍ରଜାପତି ଓଇ ଓଇ, ଧରିବି ଧରିବି ଧରି। ଏ ହେ ପଳେଇଲା ରେ, ଛେ ପଇସା ଲସ୍।
ତ ଏଠି ଆଉ 5 ମିନିଟ୍ ଠିଆ ହେଇଯିବା। 5 ମିନିଟ୍ ଠିଆ ହେଇକି ପକ୍ଷୀ ଫକ୍ଷୀ କ'ଣ ଆସୁଛନ୍ତି, ତାପରେ ଘରକୁ ପଳେଇବା। ଆଉ
ସେଠି ଯୋଡ଼େ ବଇଥିଲେ, ଏବେ ତିନି ଚାରିଟା ବସି ପଇଲେ। ଦେଖୁନାହାନ୍ତି, ସାଥୀ ହେଇକି ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି ଆଉ ସାଙ୍ଗସାଥି ହେଇକି। ଆଉ କ'ଣ କହିବ ତାଙ୍କୁ? ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଗୋଟେ ଛୋଟିଆ କମେଣ୍ଟ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ। ବାଜୁଛା।